କୋରାପୁଟ ରେଲବାଇ ଷ୍ଟେସନରେ 30 କେଜି ଗଞ୍ଜେଇ ଜବତ, ସୁଟକେସରୁ ମିଳିଲା ଗଞ୍ଜେଇ, 3 ଗିରଫ। କୋରାପୁଟ ରେଲବାଇ ଷ୍ଟେସନରେ ଆଜି ସକାଳେ ଜିଆରପି ଏବଂ ଆରପିଏଫ୍ ପକ୍ଷରୁ ଦୁଇଟି ଟ୍ରେନରେ ତଲାସି ପରେ ସୁଟକେସରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନରେ ତଲାସି ସମୟରେ ଉତ୍ତରପ୍ରଦେଶର ମୁସ୍କାନ ନାମୀ ମହିଳା, ବିହାର ରାଜ୍ୟର ଜୈନିକା ନାବାଳିକାର ସୁଟକେସରେ ପୋଲିସ 20 କେଜି ଗଞ୍ଜେଇ ପାଇଥିବା ସରକାରୀ ରେଲୱେ ଷ୍ଟେସନର ଏସ୍ଆଇ ସନ୍ତୋଷୀ ମହନ୍ତ କହିଛନ୍ତି। ସେହିପରି ଆଜି ବିଶାଖାପାଟଣା ପାସେଞ୍ଜର ଟ୍ରେନରେ ଉତ୍ତରପ୍ରଦେଶ ରାଜ୍ୟର ଅଙ୍କୁର ନାମକ ଯୁବକର ସୁଟକେସରୁ 10 କେଜି ଗଞ୍ଜେଇ ଜବତ କରାଯାଇଥିବା ସେ କହିଛନ୍ତି। ସମୁଦାୟ 30 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ କୋର୍ଟ ଚାଲାଣ କରାଯାଇଥିବା ସେ କହିଛନ୍ତି। ଏପର୍ଯ୍ୟନ୍ତ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 6 ଜଣ ମହିଳାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସେ କହିଛନ୍ତି। ଗଞ୍ଜେଇ ମାଫିଆମାନେ ମହିଳାମାନଙ୍କୁ ଅସ୍ତ୍ର କରି ବେପାର କରୁଛନ୍ତି ବୋଲି ସେ କହିଛନ୍ତି। କିନ୍ତୁ ପୋଲିସ ସଜାଗ ରହି ମହିଳାମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ବୋଲି ସେ କହିଛନ୍ତି। କୋରାପୁଟ ଆରପିଏଫ୍ର ଏସ୍ଆଇ ଜ୍ୟୋତିରଞ୍ଜନ ନାୟକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଷ୍ଟେସନରେ ସକାଳେ 8ଟା ବେଳେ ସମଲେଶ୍ୱରୀ ଯିବା ସମୟରେ ଦୁଇ ଜଣ ଯୁବତୀଙ୍କୁ ସନ୍ଦେହ ଅବସ୍ଥାରେ ଟ୍ରଲି ବ୍ୟାଗ୍ ଆଉ ବ୍ୟାଗ୍ ନେଇବାର ଚଢ଼ିବାର ଦେଖିଲୁ ଆଉ ତାଙ୍କୁ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ ଗଞ୍ଜେଇ ଥିବାର ମିଳିଲା। ତାଙ୍କ ପାଖରୁ ଟୋଟାଲ୍ ଆମର 19 କେଜି 700 ଗ୍ରାମ ଗଞ୍ଜେଇ ଜବତ ହେଇଛି। ସେମାନେ ଜଣେ ସେ ଭିତରୁ ନାବାଳିକା ଅଛନ୍ତି। ସେମାନେ ୟୁପି ଆଉ ବିହାର ଅଞ୍ଚଳର ଦୁଇ ଜଣ।
ହେଲେ ଆଉ ଜଣେ ବାଳକ ଯିଏ?
ଆଉ ଜଣେ ହେଉଛି ସେଇ ଟ୍ରେନ୍ ଗଲା ପରେ ନେକ୍ସଟ ଆମର ଟ୍ରେନ୍ ଗୋଟେ ଛାଡ଼ିବାର ଥିଲା ଆଉ ଗୋଟେ ବିଶାଖାପାଟନମକୁ ପ୍ୟାସେଞ୍ଜର ଟ୍ରେନ୍ ଭାୟା ରାୟଗଡ଼ା। ସେ ଟ୍ରେନ୍ରେ ମଧ୍ୟ ସେ ସମୟରେ ଚେକିଂ ଚାଲିଲା ବେଳକୁ ଆଉ ଗୋଟେ ପୁରୁଷ ପୁଅ ପିଲା ମିଳିଲା। ସିଏ ସେମିତି ଗୋଟେ ବ୍ୟାଗ୍ଟା ତାର ଟେକି ପାରୁନଥିଲା। ସେଥିରେ ଆମର ସନ୍ଦେହ ହେଲା। ସନ୍ଦେହ ହେବାରୁ ପୁଣି ସର୍ଚ୍ଚ କରାହେଲାରୁ ତା ବ୍ୟାଗ୍ରୁ ବି ଗଞ୍ଜେଇ 10 କେଜି ମିଳିଲା। ତା ଘର ବି ସେ ୟୁପି। ତାକୁ ବି ଆରେଷ୍ଟ କରି ଆଜି ଫରୱାର୍ଡ଼ କରାହେଉଛି। ତିନି ଜଣଙ୍କୁ ଆଜି ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ହେଲେ ଏଇ ଯୁବକ ଜଣକ କୋଉ ଅଞ୍ଚଳ ଜଣା ପଡୁଛନ୍ତି?
ହଁ, ଉତ୍ତରପ୍ରଦେଶ।
ଯୁବକ ଜଣ?
ଯୁବକ ଆଉ ଯୁବତୀ ଦୁଇ ଜଣଙ୍କ ଭିତରୁ ଜଣେ ଉତ୍ତରପ୍ରଦେଶର ଆଉ ଜଣେ ବିହାରର।
ଦେଖନ୍ତୁ, ମାନେ ଆଣୁଥିଲେ କୋଉଠୁ, କିନ୍ତୁ ପାଇଲେ କୋଉଠୁ?
ହଁ, ସେମାନେ ଏଇ ତାଙ୍କୁ ସେ କୋରାପୁଟ ବସଷ୍ଟାଣ୍ଡ ଏରିଆରୁ ତାଙ୍କୁ ସେ ଯିଏ ସପ୍ଲାୟର ସେ ତାଙ୍କୁ ସେ ପାଖରେ ତାଙ୍କୁ ଦେଇଛି ବୋଲି ସେମାନେ ମାନିଛନ୍ତି। ତେଣୁ ସପ୍ଲାୟର ବିଷୟରେ ବି ଆମେ ବର୍ତ୍ତମାନ ତା ବିଷୟରେ ତଥ୍ୟ ସଂଗ୍ରହ କରୁଛୁ ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରି ଫରୱାର୍ଡ଼ କରାହେବ ଏସବୁ କେସ୍ ସମ୍ପୃକ୍ତିରେ।
କୋରାପୁଟରୁ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।